ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସି ସମୟରେ ଯେଉଁ ଆମେ କପଡ଼ା ଧୋଇଥାଉ, ଯେଉଁ ସଫା କରିଥାଉ କପଡ଼ା, ତାହା ସେଫ୍ କି ନୁହଁ, କେମିତି ଆମେ କପଡ଼ା ସଫା କରିପାରିବା ବସିକି କି ଠିଆ ହେଇକି କି ୱାସିଂ ମେସିନ୍ରେ, ସେଇଟା ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବାଇ ଦେବେ। ଇନଫର୍ମେସନ୍ ମୋର ନୂଆ ନୋଟିଫିକେସନ୍ ଭିଡ଼ିଓର ଆପଣମାନଙ୍କୁ ପହଞ୍ଚିଯିବ। ଏଇଟା ପୁରା ଫ୍ରି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଟା ଡିସ୍କସ୍ କରିବି କି ପ୍ରେଗନେନ୍ସି ସମୟରେ ଯେଉଁ ଆମେ କପଡ଼ା ସଫା କରିଥାଉ ତ ତାହା ସେଫ୍ କି ନୁହଁ। ତ ଦେଖନ୍ତୁ, ଯେଉଁ ଆମେ ବସିକି କପଡ଼ା ଧୋଇଥାଉ ତ ସେଇଟା କ'ଣ ହେଇଥାଏ, ଗୋଟିଏ yoga position squat, SQUAT, ଆପଣ ସର୍ଚ୍ଚ କରିବେ, ଦେଖିବେ ସ୍କ୍ୱାଟ୍ ପୋଜିସନ୍ ଆପଣଙ୍କୁ ମିଳିଯିବ। ଆଉ ସେଇଟା ପ୍ରେଗନେନ୍ସି ସମୟରେ ବହୁତ ଜରୁରୀ, ସେଇଟା କରିବା ନର୍ମାଲ ଡେଲିଭରି ପାଇଁ ସେଇଟା ହେଲ୍ପ କରିଥାଏ। ତ ଆପଣ କପଡ଼ା ସଫା କରୁଛନ୍ତି ବସିକି, ବହୁତ ଭଲ, କିଛି ଖରାପ ନୁହଁ, କିନ୍ତୁ କେତେଟା ଜିନିଷ ଆପଣ ଫଲୋ କରିବେ। ତ ଆପଣ କ'ଣ କରିବେ, ଯେଉଁ ଆଣ୍ଠୁକୁ ମୋଡ଼ିକି ବସିକି କପଡ଼ା ସଫା କରିପାରିବେ, ଷ୍ଟୁଲ୍ ଉପରେ ବସିକି କପଡ଼ା ସଫା କରିପାରିବେ, କିନ୍ତୁ ଧ୍ୟାନ ରଖିବେ ବହୁତ ସମୟ ପର୍ଯ୍ୟନ୍ତ ଆପଣ ବସିବେନି। ଆଉ ଯେଉଁ ରୁମ୍ରେ ଆପଣ କପଡ଼ା ସଫା କରୁଛନ୍ତି, ବାଥରୁମ୍, ସେ ବାଥରୁମ୍ର ଝରକାଟା ଖୋଲା ଥିବା ଦରକାର, ଯେମିତି ପବନ ଆସୁଥିବ। ଆଉ ଯେଉଁ ସର୍ଫ ୟୁଜ୍ କରୁଛନ୍ତି, ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି, ତାର ସ୍ମେଲଟା ବାହାରକୁ ଆରାମସେ ଯାଉଥିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବସିଲେ 10 ମିନିଟ୍ ପର୍ଯ୍ୟନ୍ତ କପଡ଼ା ସଫା କଲେ, ତାପରେ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଗୋଡ଼ଟା ଟିକେ ପେନ୍ ହେଲାଣି, ଠିଆ ହେଇଯାଆନ୍ତୁ, ଟିକିଏ ଗୋଡ଼କୁ ଏମିତି ସେମିତି ହଲଚଲ କରନ୍ତୁ, ତାପରେ ପୁଣି ବସିକି କପଡ଼ା ସଫା କରିପାରିବେ। ଆଉ ଷ୍ଟୁଲରେ ବସିକି କରିଲେ ବି ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆପଣଙ୍କର ପ୍ରେଗନେନ୍ସି ଟିକେ ଲାଷ୍ଟ ଟ୍ରାଇମେଷ୍ଟର ଆଡ଼େ ଅଛି ଆଉ ସେଇ ସମୟରେ କପଡ଼ା ସଫା କରୁଛନ୍ତି, ଯଦି ପେଟଟା ବଡ଼ ହେଇଯାଇଛି, ତ ସେ ସମୟରେ ତ ବସିବା ଉଠିବା ଟିକେ ପ୍ରୋବ୍ଲେମ୍ ହେଇଥାଏ। ଧ୍ୟାନ ରଖିକି ବସନ୍ତୁ, ଧ୍ୟାନ ରଖିକି ଉଠନ୍ତୁ, ଆଉ ବେଟର୍ ଷ୍ଟୁଲ୍ ଉପରେ ବସିକି ହିଁ କପଡ଼ା ସଫା କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଜିନିଷ, ଯେଉଁ ହ୍ୱାଇଟ୍ ସାର୍ଟ ଥାଏ ତାକୁ ଆହୁରି ବେଶୀ ଧଳା କରିବା ପାଇଁ ବ୍ଲିଚ୍ ୟୁଜ୍ କରୁ, ତ ବ୍ଲିଚ୍ ଜମାରୁ ୟୁଜ୍ କରନ୍ତୁନି। ତାର ଯେଉଁ ସ୍ମେଲଟା ଥାଏ ବେବି ପାଇଁ ବି ହାନିକାରକ, ଆପଣଙ୍କ ପାଇଁ ବି। ଆଉ ସେଇଟା ହାତକୁ ବି ଦେଖିବେ ବହୁତ ଏକଦମ ହାର୍ଡ଼ କରିଥାଏ, ହାତଟା ଏକଦମ ବହୁତ ରୁକ୍ଷ ହେଇଯାଇଥାଏ। ତ ସେଇ ବ୍ଲିଚ୍ ୟୁଜ୍ କରନ୍ତୁନି। ଡିଟର୍ଜେଣ୍ଟ ବି, ଯେଉଁ ଡିଟର୍ଜେଣ୍ଟ ୟୁଜ୍ କରୁଛନ୍ତି ସେଇଟା ଭଲ କ୍ୱାଲିଟିର ଡିଟର୍ଜେଣ୍ଟ ହେଇଥିବା କଥା, ଆଉ ସେଇଟା ୟୁଜ୍ କରନ୍ତୁ, ଆଉ କପଡ଼ା ଆରାମସେ ସଫା କରିପାରିବେ। ତାପରେ ଯେତେବେଳେ ଆପଣ କପଡ଼ା ଧରିକି ଶୁଖେଇବା ପାଇଁ ବାହାରକୁ ଯାଉଛନ୍ତି, ଦେଖିବେ କପଡ଼ା ଶୁଖେଇଲା ବେଳେ କ'ଣ ହୁଏ, ଜେନେରାଲି କ'ଣ ହୁଏ ନା, ଆମେ କପଡ଼ା ଧରିକି ବାଲ୍ଟିରେ ତାକୁ ବୋହିକି ନେଇକି ଯାଇଥାଉ ଶୁଖେଇବା ପାଇଁ। ସେଇଟା ଜମାରୁ କରନ୍ତୁନି। ପ୍ରେଗନେନ୍ସି ସମୟରେ କେବେ ବି କିଛି ଜିନିଷ ଲିଫ୍ଟ କରେଇବେନି। ଯେଉଁ ବକେଟଟା, ବାଲ୍ଟିଟା ଆପଣ ଧରିଛନ୍ତି, ଏମିତି ଧରିକି ଯେତେବେଳେ ଯିବେ ଆପଣଙ୍କର ପିଠି ଉପରେ ପ୍ରୋବ୍ଲେମ୍ ହେବ, ପିଠି ପେନ୍ ଷ୍ଟାର୍ଟ ହେଇଯିବ। ଆଉ ଯେତେବେଳେ ଆପଣ ବାଥରୁମ୍ରେ ବି ବସିକି କପଡ଼ା ଧୋଉଛନ୍ତି, ଯଦି ଆପଣ ଅଧଘଣ୍ଟା କଣ୍ଟିନ୍ୟୁଅସ୍ ବସି ପଡ଼ିଲେ କ'ଣ ହେବ, ଦେଖିବେ କେତେଟା ଲେଡ଼ିଙ୍କର କ'ଣ ହୁଏ, ଯେଉଁ ଫିଟ୍ ଥାଏ ପାଦ ଫୁଲିବା ଷ୍ଟାର୍ଟ ହେଇଥାଏ, ପିଠି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଥାଏ। ଆଉ ଅଲରେଡ଼ି ଆପଣଙ୍କର ପେଟରେ ଗୋଟେ ଶିଶୁ ଅଛି, ତାର ୱେଟ୍ ଆପଣଙ୍କ ଏବଡୋମେନ୍ ଉପରେ ପଡ଼ୁଛି। ତାପରେ ଯେତେବେଳେ ଆପଣ ବସି ଯାଉଛନ୍ତି ବହୁତ ସମୟ ପର୍ଯ୍ୟନ୍ତ କପଡ଼ା ସଫା କରୁଛନ୍ତି, ପିଠିରେ ବି ଆପଣଙ୍କର ପ୍ରେସର ପଡ଼ିବ। ତ ତଦ୍ୱାରା କ'ଣ ହେବ, ଆପଣଙ୍କର ପିଠି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ, ପିଠି ପେନ୍ ହେବା ଷ୍ଟାର୍ଟ ହେବ, ଆଉ ଗୋଡ଼ ବି ଫୁଲିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ କିଛି ବି କାମ କରନ୍ତୁ, ଧ୍ୟାନ ରଖିକି କରନ୍ତୁ, କମ୍ ଟାଇମ୍ ପାଇଁ ବସିଲେ 15 ମିନିଟ୍ 10 ମିନିଟ୍, ତାଠୁ ବେଶୀ ନାହିଁ। ତାପରେ ଉଠିକି ପୁଣି ବସିକି କପଡ଼ା ସଫା କରିପାରିବେ। ଆଉ ଯେତେବେଳେ ଶୁଖେଇବାକୁ ନେଉଛନ୍ତି ତାକୁ ବୋହିକି ନିଅନ୍ତୁନି, ବେଟର୍ ତାକୁ ଗୋଡ଼ରେ ଠେଲି ଠେଲି ଗୋଟେ ରୁମ୍ରୁ ଆର ରୁମ୍କୁ ନେଇପାରିବେ, ନେଇକି ନହେଲେ ଆଉ କାହାକୁ କହିପାରିବେ, ସେ ନେଇକି ଆପଣ ଯାଇକି ଶୁଖେଇ ପାରିବେ। ତାପରେ କପଡ଼ା ଶୁଖିଲା ପରେ ତାକୁ ଫୋଲ୍ଡ କରିକି ରଖିପାରିବେ, ବାକି ଘରର ସବୁ କାମ କରିପାରିବେ, କରିବା କଥା। ପ୍ରେଗନେନ୍ସି ନର୍ମାଲ ଡେଲିଭରି ପାଇଁ, ହେଲ୍ଦି ପ୍ରେଗନେନ୍ସି ପାଇଁ ଆକ୍ଟିଭ ରହିବା ବହୁତ ଜରୁରୀ। ଆପଣ ଘରର ସବୁ କାମ କରିପାରିବେ, ଆଉ ବେଟର୍ ଆପଣ ୱାସିଂ ମେସିନ୍ରେ ବି କପଡ଼ା ସଫା କରିପାରିବେ, କାରଣ କପଡ଼ା ସଫା କରିବା ଗୋଟିଏ ଉପାୟ ନୁହେଁ ଯେଉଁଦ୍ୱାରା କି ଆପଣଙ୍କର ହେଲ୍ଦି ପ୍ରେଗନେନ୍ସି ରହିବ, ନର୍ମାଲ ଡେଲିଭରି ହେବ। ଆପଣ ୟୋଗା ବି କରିପାରିବେ ଆଉ ୱାସିଂ ମେସିନ୍ରେ ବି କପଡ଼ା ସଫା କରିପାରିବେ। ଆଉ ଯଦି ବସିକି ଆପଣ ନିହାତି କପଡ଼ା ସଫା କରୁଛନ୍ତି, ତ ମୁଁ ଯେଉଁ ଯେଉଁ ଟିପ୍ସ ଏବେ କହିଲି ସେଇଟା ସବୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ପ୍ରେଗନେନ୍ସି ରହିବ ଆଉ ନର୍ମାଲ ଡେଲିଭରିର ବି ଚାନ୍ସେସ୍ ବଢ଼ିଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଏମିତି ଭିଡ଼ିଓ ଆଉ ଆଗକୁ ଦେଖିବା ପାଇଁ ମୋତେ କମେଣ୍ଟସ୍ କରନ୍ତୁ ଆପଣଙ୍କର ପ୍ରେଗନେନ୍ସିର କେତେ ମନ୍ଥସ୍ ଚାଲିଲା ଏଇଟା। ଆମର ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।